ବଢ଼ିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଗୋଟିଏ ଆକାଉଣ୍ଟରେ ବର୍ଷକ ଭିତରେ ଜମା ହୋଇଛି 2.5 କୋଟି। ପ୍ରଦୀପ ଆକାଶଙ୍କ ଆର୍ଥିକ କାରବାର ଲିଙ୍କ ଖୋଲତାଡ଼ ବେଳେ ମିଳିଲା ତଥ୍ୟ। ସେପଟେ ବ୍ରହ୍ମପୁରରେ ଅଭୟ ପାଠକଙ୍କ 6 ଆକାଉଣ୍ଟ ସିଜ୍।
ଚାର୍ଟାର୍ଡ ଫ୍ଲାଇଟ୍ରେ ପ୍ରଦୀପଙ୍କ ସହିତ ଉଡ଼ିବା ପ୍ରସଙ୍ଗ ଅରୂପ ପଟ୍ଟନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ମୁହଁ ଖୋଲିଲେ ଅରୂପ, କହିଲେ ଯାହା କହିବି ଭିଜିଲାନ୍ସ ଆଗରେ।
ଅଫଲାଇନରେ ହେବ ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସିବିଏସ୍ଇ ନିଷ୍ପତ୍ତି ଆଧାରରେ ରାଜ୍ୟରେ ହେବ ପରୀକ୍ଷା, ତା ପୂର୍ବରୁ ହେବ ପାଠପଢ଼ା।
ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନ ଜାରି। ବିଜ୍ଞାନ ଭବନରେ ଚାଷୀ ସରକାର ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ବୈଠକ ପୂର୍ବରୁ ସରକାରଙ୍କ ଆଗରେ 8 ଦଫା ଦାବି ରଖିଲେ ଚାଷୀ ସଂଗଠନ। ଚାଷୀଙ୍କୁ ମନାଇବାକୁ ଶାହା ଅମରିନ୍ଦର ଆଲୋଚନା।
ନ୍ୟୁଜ୍ ସେଭେନର ମହାପ୍ରଭାବ। ସୀମା ବିବାଦ ନେଇ ଆନ୍ଧ୍ର ଓଡ଼ିଶା ପ୍ରଶାସନ ଏକାଠି। କୋରାପୁଟ ସୀମାନ୍ତ ସମ୍ବାଇରେ ଉଭୟ ରାଜ୍ୟର ମିଳିତ ବୈଠକ। ରାଜସ୍ୱ ମ୍ୟାପ୍ ଆଧାରରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଜାରି।
ବଜାରରେ ମିଳୁଥିବା ନାମୀ କମ୍ପାନୀର ଦାମୁ ମହୁ ବି ଭେଜାଲ। ଚିନି ଶିରା ଚାଉଳ ମଣ୍ଡରେ ହେଉଛି ପ୍ରସ୍ତୁତ। ମହୁ ଅପମିଶ୍ରଣ ନେଇ Centre for Science and Environment ଦେଲା ରିପୋର୍ଟ।
ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। ଆଜି 434 ପଜିଟିଭ ଚିହ୍ନଟ, 5 ଜଣଙ୍କ ମୃତ୍ୟୁ। ଦେଶରେ 24 ଘଣ୍ଟାରେ 35,000ରୁ ଅଧିକ ଆକ୍ରାନ୍ତ, 526 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ।